ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଫାଇନାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10th instalment money ବା ଦଶମ କିସ୍ତି ଟଙ୍କା ଆସନ୍ତାକାଲି, ତାମାନେ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଏକ ଗିଫ୍ଟ ଦେବା ପାଇଁ ଯାଉଛନ୍ତି ବା ଦଶମ କିସ୍ତି ଟଙ୍କାର 10 କୋଟି ହିତାଧିକାରୀମାନଙ୍କୁ ଆସନ୍ତାକାଲି ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଆଉ ଏଥିରେ କିଛି ନୂଆ ହିତାଧିକାରୀ ଯୋଡ଼ିଛନ୍ତି, ତା ସହିତ କିଛି ହିତାଧିକାରୀମାନଙ୍କ ନାମ ମଧ୍ୟ କଟାଯାଇଛି। କିଛି ହିତାଧିକାରୀମାନେ 4000 ଟଙ୍କା ପାଇପାରନ୍ତି, କିଛି ହିତାଧିକାରୀମାନେ 2000 ଟଙ୍କା ମଧ୍ୟ ପାଇପାରନ୍ତି। ତ ପ୍ରକୃତରେ କେଉଁ କୃଷକ ହିତାଧିକାରୀମାନେ ଏ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇବେ, କେଉଁମାନେ 4000 ଟଙ୍କା ପାଇବେ, କେବେ ସୁଦ୍ଧା ସବୁ କୃଷକ ହିତାଧିକାରୀମାନେ ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ସବୁ ସରକାରୀ ଯୋଜନାର ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍। ନୂଆ ବର୍ଷର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ସାରା ଦେଶର 10 କୋଟି କୃଷକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଠାଇଦେବେ, ଯାହାକି ଆପଣମାନେ ଆସନ୍ତାକାଲି ଅପରାହ୍ନ 12ଟା 30 ପାଖରୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ଓକେ, ତାମାନେ ନୂଆ ବର୍ଷର ହିଁ ଆପଣମାନେ ସରକାରୀ ସହାୟତା ଟଙ୍କା ଆପଣମାନେ ପ୍ରଥମ ଦିନରେ ପାଇଯିବେ। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କହିବା କଥା କି ଏପର୍ଯ୍ୟନ୍ତ ପାଖାପାଖି 1,60,000 କୋଟି ଟଙ୍କା ଆମ ଦେଶର କୃଷକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତା ଦିଆଯାଇଛି ବା ସାରା ଦେଶର କୃଷକ ହିତାଧିକାରୀମାନେ 1,60,000 କୋଟି ଟଙ୍କାର ସରକାରୀ ସହାୟତା ପାଇସାରିଛନ୍ତି। ଆଉ ଏଥର ଯେଉଁ ଦଶମ କିସ୍ତି ଟଙ୍କା ଦିଆଯିବ, ଏଥିରେ କିଛି ନୂଆ କୃଷକ ହିତାଧିକାରୀମାନେ ମଧ୍ୟ ଯୋଡ଼ିଛନ୍ତି, କିଛି ହିତାଧିକାରୀମାନଙ୍କ ନାଁ ମଧ୍ୟ କଟାଯାଇଛି। ଜାଣିକି ରଖନ୍ତୁ କେଉଁ ହିତାଧିକାରୀମାନଙ୍କ ନାଁ କଟାଯାଇଛି। ଯେଉଁ ହିତାଧିକାରୀମାନେ ଅଯୋଗ୍ୟ ହିତାଧିକାରୀ, ତାମାନେ ସେମାନେ କୃଷକ ନଥାଇ ବି ବା ଆଗରୁ ଯଦି କୃଷକ ଥିବେ, ପରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଯାଇଥିବେ, ତାହେଲେ ସେମାନଙ୍କ ନାଁ କାଟି ଦିଆଯାଇଛି। ଯଦି ଟ୍ୟାକ୍ସ ପେଇ ହେଇଥିବେ, ତାହେଲେ ବି ତାଙ୍କ ନାଁ କାଟି ଦିଆଯାଇଛି। ଆଉ ଯେଉଁ ଅଯୋଗ୍ୟ କୃଷକ ହିତାଧିକାରୀମାନେ ଅସାଧୁ ଉପାୟରେ ଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ହାତେଇଥିବେ, ତାମାନେ ତାଙ୍କ ନାଁରେ କୌଣସି ଜମି ପଟା ନଥାଇ ଯଦି ସେ ପାଉଥିବେ ଆଗରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା, ତାହେଲେ ସେମାନଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। ଯଦି ସେ ଯୋଗ୍ୟ କୃଷକ ହିତାଧିକାରୀ ନ ହେଇଥିବେ, ତାହେଲେ ତାଙ୍କ ନାଁକୁ କଟାଯାଇଛି। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ନବମ କିସ୍ତି ଦେଲେ, ସେତେବେଳେ ଅଲରେଡ଼ି ଆନାଉନ୍ସ କରିସାରିଥିଲେ କି ଯେଉଁ ଅସାଧୁ ଉପାୟରେ ବା ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାଁ କଟାଯିବ। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ, ବହୁ ଯୋଗ୍ୟ ହିତାଧିକାରୀମାନେ ସାରା ଦେଶରେ ଅଛନ୍ତି। ପ୍ରାୟ ସବୁ ରାଜ୍ୟମାନଙ୍କରେ କିଛି କିଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା କଥା, ସେମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉନାହାନ୍ତି କିମ୍ବା ସହାୟତା ପାଇନାହାନ୍ତି। ସେମାନେ କେମିତି ପାଇପାରିବେ, ଏହାକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ଆଣିବା ପାଇଁ ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁ କଟାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ସବୁଠୁ ବଡ଼ କଥା କି କେଉଁମାନେ 2000 ପାଇବେ, କେଉଁମାନେ 4000 ପାଇବେ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ପୂର୍ବରୁ ମଧ୍ୟ ସୂଚନା ଆସିଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତା ସହିତ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆପଣମାନେ ଶୁଣିବା ପାଇଁ ପାଇଥିବେ କି ଦୁଇ ଗୁଣିତ କରିବାର ପ୍ରପୋଜାଲ ଅଛି କେନ୍ଦ୍ର ସରକାରଙ୍କର। ତାମାନେ ଯେଉଁ ବାର୍ଷିକ 6000 ଟଙ୍କା ପାଉଥିଲେ ତିନୋଟି କିସ୍ତିରେ 2000 ଲେଖାଏଁ, ତାହାକୁ ଡବଲ କରିବା ପାଇଁ, ତାମାନେ ପ୍ରତି କିସ୍ତିରେ 2000 ବଦଳରେ 4000 ଟଙ୍କା ଲେଖାଏଁ ଆପଣଙ୍କୁ ଦିଆଯିବା କଥା, ତିନୋଟି କିସ୍ତିରେ 12,000 ଟଙ୍କା ପାଇବା କଥା। ତାମାନେ ବାର୍ଷିକ 6000 ପାଉଥିଲେ, ଏବେ ବାର୍ଷିକ 12,000 ପାଇବା କଥା। କିନ୍ତୁ ଏଇ ଯେଉଁ ଦଶମ କିସ୍ତିରେ ଏ 4000 ଟଙ୍କା ଲେଖାଏଁ ଦିଆଯିବ ନାହିଁ। କାରଣ ପ୍ରଧାନମନ୍ତ୍ରୀ କନଫର୍ମ କରିସାରିଛନ୍ତି କି 10 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଜାନୁଆରୀ 1, 2022 12ଟା 30 ମିନିଟ୍ରେ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇ ଦିଆଯିବ। ତାମାନେ 10 କୋଟିରୁ ଉର୍ଦ୍ଧ୍ୱ, 20,000 କୋଟିରୁ ଉର୍ଦ୍ଧ୍ୱ, ତାମାନେ ସିଧା ହିସାବ 2000 ଟଙ୍କା ଲେଖାଏଁ ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଆଉ ଆପଣମାନେ କହୁଥିବେ, ଯେଉଁ 4000 ଟଙ୍କା ପାଇବା କଥା ମୁଁ କହୁଥିଲି, କେଉଁମାନେ ପାଇବେ? ଦେଖନ୍ତୁ, ଯେଉଁମାନେ ନବମ କିସ୍ତି ଟଙ୍କା ପାଇନଥିବେ, ଯୋଗ୍ୟ ହିତାଧିକାରୀ ହେଇଥିବେ, ଯଦି ନବମ କିସ୍ତି ଟଙ୍କା ପାଇନଥିବେ, ସେମାନେ ପ୍ରାୟତଃ ନବମ କିସ୍ତି ଆଉ ଦଶମ କିସ୍ତି ଦୁଇଟି କିସ୍ତି ଟଙ୍କା ମିଶାଇକି 4000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। କାରଣ ଯେହେତୁ କୁହାଯାଉଛି କି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯିବ, ତାମାନେ କିଛି ହିତାଧିକାରୀମାନେ ଯଦି ନବମ କିସ୍ତି ଟଙ୍କା ପାଇନଥିବେ।
ତାହେଲେ ସେମାନଙ୍କୁ ନବମ ଆଉ ଦଶମ ଦୁଇଟି କିସ୍ତି ମିଶାଇକି 4000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ନୂଆ ବର୍ଷରେ ଆମ କୃଷକ ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବରଟି ସମସ୍ତଙ୍କ ପାଖକୁ ଗୋଟିଏ ଭିଡ଼ିଓ ସେୟାର ମାଧ୍ୟମରେ ନିଶ୍ଚିତ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ଆମ କୃଷକ ଭାଇମାନଙ୍କ ଖୁସିର ଭିଡ଼ିଓ। ଏ ନୂଆ ବର୍ଷରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ନିଶ୍ଚିତ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।